ହେ ମା କାଳୀ, କାହିଁକି ମୋ ଉପରେ ପାହାଡ଼ ପରି ଦୁଃଖ ଅଜାଡ଼ି ଦେଲ ମା? ତମରି ଦିନରେ ଏଇ ଦୀପାବଳିରେ ଆଜି ସମସ୍ତଙ୍କ ଘର ହସ ଖୁସିରେ ଫାଟି ପଡୁଛି, କିନ୍ତୁ ମୋ ଘରେ ଆଜି କାନ୍ଦ ଫୋପାଡ଼ି ପଡ଼ିଛି। ସମସ୍ତେ ରଙ୍ଗୀନ ହୋଇ ଆଖିରେ ଆଖିଏ ସ୍ୱପ୍ନ ନେଇ ଘୁରି ବୁଲୁଛନ୍ତି ମା, କିନ୍ତୁ ମୋ ପରିବାର ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ପଡୁଛି। ସମସ୍ତଙ୍କ ଘର ଦୁଆର ଦୀପର ଆଲୋକରେ ଜଳି ଉଠୁଛି, ମୋ ଘରକୁ କିନ୍ତୁ ଅନ୍ଧାର ମାଡ଼ି ଆସୁଛି। ଏଇ ଦୀପାବଳିକୁ ମୁଁ କେତେ ଦିନ ହବ ଚାତକ ପରି ଅନେଇ ରହିଥିଲି। ମୋ ପୁଅ ସେଦିନ ଘରକୁ ଆସିବ ବୋଲି କେତେ ଖୁସି ଥିଲି। ଭଳିକି ଭଳି ପିଠାପଣା କରି ମୋ ପୁଅକୁ ଖାଇବାକୁ ଦେବି ବୋଲି ଅନେଇ ବସିଥିଲି। ବହୁତ ଦିନ ପରେ ମୋ ପୁଅ ଫେରୁଛି ବୋଲି ତାକୁ ଦେଖିବା ପାଇଁ ମୁଁ କେତେ ବିକଳ ଥିଲି। ତା ମନପସନ୍ଦର ଖାଦ୍ୟ ସବୁ ତିଆରି କରି ରଖିଥିଲି। ମୋ ପୁଅର ବାଟକୁ ଚାହିଁ ଚାହିଁ ଦୁଆର ମୁହଁକୁ ଚାଲି ଯାଉଥିଲି। ଶେଷରେ ମୋ ପୁଅ ତ ଆସିଲା, କିନ୍ତୁ ମୋତେ କଥା ପଦେ ବି କହିଲାନି। ସେ ଏମିତି ନିଘୋଟ ନିଦରେ ଶୋଇଯାଇଛି ଯେ ଯେତେ ଡାକିଲେ ବି ତା କାନକୁ କଥା ବି ଶୁଭୁନି। ଆରେ ଏ ଧନ, ମୋ ଗଳାର ମାଳି, ମୋ ଏକ ହୀରାବଳା ବିଶିକେଶନ, ମୁଁ ପରା ତୋ ବୋଉ ଡାକୁଛି, ତତେ କ'ଣ ମୋ ଡାକ ଶୁଭୁନି କି ବାବା? କେତେ ବର୍ଷ ପରେ ଆଜି ତୁ ଘରକୁ ଆସୁଛୁ, ହେଲେ ଘର ଭିତରକୁ ନ ଯାଇ ଦାଣ୍ଡ ଦୁଆରେ ଏମିତି ପଡ଼ି ରହିଛୁ କାହିଁକି ରେ ଧନ? ତୁ କ'ଣ ମୋ ଉପରେ ରାଗିଛୁ କି? ନା, ତୁ କେବେ ବି ମୋ ଉପରେ ରାଗି ପାରିବୁନି। ନା, ତୁ କେବେ ବି ମୋ ଉପରେ ରାଗି ପାରିବୁନି। ତାହେଲେ ତୋର କ'ଣ ହେଇଛି ଧନ? ତୁ ଯାହା ସବୁ ଖାଇବା ପାଇଁ ଭଲ ପାଉ, ତାହା ତାହା ମୁଁ ସବୁ ବନେଇକି ରଖିଛି ରେ। ଥରେ ଆଖି ଖୋଲି ଦେଖ, ସବୁ ମୁଁ ତୋ ପାଇଁ ରୋଷେଇ କରି ରଖିଛି। ଖାଲି ତୁ ଖାଇବୁ ବୋଲି ସେ ପିଠାପଣାରେ ମୁଁ ଆଉ କାହାକୁ ହାତ ବି ମାରିବାକୁ ଦେଇନି ରେ ଧନ। ଆରେ ଏ ବାକଳା, ଉଠ, ମୋ ହାତରୁ ପିଠା ଖା। ତୁ କିଛି ନ କହିଲେ ମୁଁ ଜାଣିବି କେମିତି? ତୁ ଏମିତି ଚୁପ୍ ରହିଲେ ମୋତେ କେତେ କଷ୍ଟ ହେଉଛି ତୁ କ'ଣ ଜାଣିପାରୁନୁ? ଏ ଭାଇଆ, ତତେ ମୁଁ ଡାକିବା ଆଗରୁ ମୋ ପାଖକୁ ତୁ ଧାଇଁ ଆସୁଥିଲୁ, ମୋ ପଣତ କାନିକୁ ଧରି ତୁ ମୁହଁ ପୋଛି ଦଉଥିଲୁ, ଅଳି କରି ମୋତେ ଖାଇବାକୁ ଦେ ବୋଲି ମାଗୁଥିଲୁ। କିନ୍ତୁ ଆଜି ଏତେ ଥର ଡାକିଲା ପରେ ବି ତୁ ଜମା ଶୁଣୁନୁ କାହିଁକି? କ'ଣ ହେଇଛି ତୋର? ମତେ ତୁ ନିଜେ ମୁମ୍ବାଇରୁ ଫୋନ୍ କରି କହିଥିଲୁ, ବୋଉ, ମୁଁ ଦୀପାବଳିକୁ ଘରକୁ ଯାଉଛି, ମୁଁ ଫ୍ଲାଇଟ୍ରେ ଯାଇ ଭୁବନେଶ୍ୱରରେ ପହଞ୍ଚିଯିବି, ମୁଁ ଫ୍ଲାଇଟ୍ରେ ଯାଇ ଭୁବନେଶ୍ୱରରେ ପହଞ୍ଚିଯିବି, ଆଉ ତୁ ମୀନକେତନକୁ କହିବୁ ମୋତେ ଆସି ଭୁବନେଶ୍ୱରରୁ ଘରକୁ ନେଇଯିବ। ସିଏ ବି କେତେ ଖୁସିରେ ତୋତେ ଆଣିବା ପାଇଁ ଯାଇଥିଲା, ହେଲେ ବାଟରେ ଏମିତି କ'ଣ ହେଲା ଯେ ତୁ ସବୁଦିନ ପାଇଁ ଶୋଇଗଲୁ ରେ? ମୁଁ ଜାଣିଛି ରେ ଧନ, ତୁ ସବୁଦିନ ପାଇଁ ମୋତେ ଛାଡ଼ି ଆରପାରିକୁ ଚାଲି ଯାଉଛୁ, ହେଲେ ତୋର ଏ ମାର ମନଟା କେବେ ବି ବୁଝୁନି ରେ। ତତେ ପରା ମୁଁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି, ଏତେ ସହଜରେ କେମିତି ତୋ ମରଣକୁ ମୁଁ ମାନିନେବି? ତୁ ଯାଉନୁ ଯେ ସାଙ୍ଗରେ ମୋ ଜୀବନଟାକୁ ବି ନେଇକି ଚାଲି ଯାଉଛୁ। ଏ ଧନ, ଭଗବାନଙ୍କୁ ଖାଲି ଏତିକି ଡାକୁଛି ରେ, ତାଙ୍କ ପାଖରେ ସେ ତୋତେ ଭଲରେ ରଖିଥାନ୍ତୁ। ପୁଣି ଆର ଜନ୍ମରେ ତୁ ମୋରି କୋଳରେ ମୋ ପୁଅ ହେଇ ତୁ ଜନ୍ମ ନେ। ତତେ ହରେଇ ଯେତେ କାନ୍ଦିଲେ ବି ମୋ ଆଖିରୁ ଲୁହ ସରିବନି। ତତେ ଝୁରି ଝୁରି ମୁଁ ଏମିତି କାନ୍ଦୁଥିବି ସାରା ଜୀବନ ପାଇଁ। ହଁ ରେ, ସାରା ଜୀବନ ପାଇଁ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇରୁ ଭୁବନେଶ୍ୱର ଆସି ଭୁବନେଶ୍ୱରରୁ ଫେରିବା ବାଟରେ ଏକ କଣ୍ଟେନର ଧକ୍କାରେ ମୃତ୍ୟୁବରଣ କରିଛନ୍ତି ଭଦ୍ରକ ରାମନଗର ନିବାସୀ ଜୟପ୍ରକାଶ ପ୍ରଧାନ ଓ ତାଙ୍କ ସାଙ୍ଗ ହାତୀସାହିର ମୀନକେତନ ବିନ୍ଧାଣୀ। ମୁମ୍ବାଇରେ ଚାକିରି କରୁଥିବା ପ୍ରକାଶକୁ ତାଙ୍କ ସାଙ୍ଗ ମୀନକେତନ ଆଣିବା ପାଇଁ ଭୁବନେଶ୍ୱର ଯାଇଥିଲେ। ଦୀପାବଳି ପାଇଁ ଘରକୁ ଫେରୁଥିବା ସମୟରେ ଦୁଇ ବନ୍ଧୁଙ୍କ ଉପରେ ଗାଡ଼ି ମଡ଼ିଯାଇ ଫେରାର ହୋଇଯାଇଥିଲା ସେ ଗାଡ଼ି ଡ୍ରାଇଭର। ଫଳରେ ଦୁଇ ଜଣଙ୍କ ଜୀବନ ଦୀପ ସେଇଠାରେ ହିଁ ଲିଭି ଯାଇଥିଲା। ପରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ପୋଲିସ ଆସି ଲୋକଙ୍କୁ ବୁଝାସୁଝା କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ଏ ଘଟଣା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକରୁ ସୁଜିତ ପାଣିଙ୍କ ସହିତ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.